ଦେବି ହେଲା। ପ୍ରଥମେ ଆସ, ବୃତ୍ତ ହଉଛି ଦୀପ୍ତି ଆସ। ତୁମ ନାଁ ହଉଛି ବୃତ୍ତ, ହେଲା? କଣ ତୁମ ନାଁ ହଉଛି? ବୃତ୍ତ। ଏଠି ଠିଆ ହେଲ। ବୃତ୍ତ ଧରି ବୃତ୍ତ ଠିଆ ହୁଅ, ହେଲା? ତୁମେ ଆସ, ମନୀଷା ଆସ। ତୁମେ ହେଲ ବର୍ଗ ଚିତ୍ର। କଣ? ବର୍ଗ ଚିତ୍ର। ଧରିକି ଠିଆ ହୁଅ। ବର୍ଗ ଚିତ୍ର। ଆସ ଗଣେଶ, ଆସ। ତୁମ ନାଁ ହଉଛି ଆୟତ ଚିତ୍ର। କଣ? ଆୟତ ଚିତ୍ର। ଆସିଲ। ଇଏ ଆସ, କୃଷ୍ଣ ଆସ। ତୁମ ନାଁ ହଉଛି ତ୍ରିଭୁଜ। କଣ? ତ୍ରିଭୁଜ। ଆଉ ଗୋଟେ ରହିଲା, ଏଇଟା କଣ କିରେ? କିଏ କହିପାରିବ ଏଇଟା କଣ? ନାଇଁ କି? ଦୀପ୍ତି ଆସ, ଏ ଦୀପା ଆସ। ଇଏ ହଉଛି କଣ? ଭଲସେ ଧରିକି ଠିଆ ହୁଅ, ଏମିତି ଦେଖ। ଏବେ ମୁଁ ତୁମକୁ କିଛି କହିବି, ଏଇ ସବୁ ଆକୃତିର କିଛି ଉଦାହରଣ ଦେବି, ହେଲା? ତୁମେ ମାନେ ମନେ ରଖିବ, ମୁଁ ତୁମକୁ ପଚାରିଲେ ତୁମେ କହିବ, ହେଲା? ଏଇଟା କଣ କିରେ? ଗୋଲକ, ହେଲା? ଇଏ ଗୋଲକ। ଗୋଲକ ଆକୃତିର ଆମେ କିଛି ଜିନିଷ ଜାଣିବା। ଗୋଲକ ଆକୃତିର କିଛି ଜିନିଷ ଆମେ ଜାଣିବା। ତୁମେ ମତେ କୁହ ନା, ଗୋଲକ ଆକୃତିର କିଛି ଜିନିଷର ନାମ।
ଚକ।
ଚକ୍। ଚକ୍ କେମିତି ଗୋଲକ ହେଲା? ଗୋଟେ ବଲ୍ ହଉଛି ଗୋଲକ, ନାଇଁ କି? ବଲଟା କଣ ରେ? ଗୋଲକ। ଆଉ କଣ? ଆଲି। ଆଲି ଦେଖିଛ? ଆଲି ହଉଛି ଗୋଟେ ଗୋଲକ। ଆଉ କଣ? କମଳା, ନାଇଁ କି? କମଳା ଗୋଟେ ଗୋଲକ। ଆଉ କଣ? ଆମର ପୃଥିବୀ ଗୋଟେ ଗୋଲକ, ନାଇଁ କି? ଆମ ପୃଥିବୀ କେମିତି ଦେଖିବା ପାଇଁ? କମଳା ଲେମ୍ବୁ ପରି ଗୋଲ, ନାଇଁ କି? ଇଏ ହେଲା ଗୋଲକ। ତାହେଲେ ଜାଣିପାରିଲ, ଗୋଲକର ଆହୁରି ବହୁତ କିଛି ଜିନିଷ ଅଛି। ଆମ ଚୁଡ଼ି, ତୁମେ ଯୋଉ ହାତରେ ଚୁଡ଼ି ପିନ୍ଧୁଛ, ଚୁଡ଼ିଟା କଣ ରେ? ଗୋଲକ, ନାଇଁ କି? ଏବେ ଆସିଲା ଆମର କଣ? ଏଟା କଣ? ବର୍ଗ ଚିତ୍ର। ତାହେଲେ ମତେ କୁହ, ବର୍ଗ ଚିତ୍ରର କିଛି ଉଦାହରଣ ମତେ କୁହ। ବର୍ଗ ଚିତ୍ର। ବର୍ଗ ଚିତ୍ର ହଉଛି ଲୁଡୁ ଗୁଟି। ଲୁଡୁ ଗୁଟି ଦେଖିଛ? ବର୍ଗ ଚିତ୍ରର କଣ ନା, ତାର ପ୍ରତ୍ୟେକ ବାହୁ ସମାନ। ଏ ବାହୁ, ଏ ବାହୁ, ଏ ବାହୁ, ଏ ବାହୁ। ତାର କେତୋଟି ବାହୁ ଅଛି ରେ? ଚାରୋଟି ବାହୁ। 1, 2, 3, 4, ଚାରୋଟି ବାହୁ ଅଛି। ତାର ପ୍ରତ୍ୟେକ ବାହୁ ହଉଛି ସମାନ, ହେଲା? ତାହେଲେ ବର୍ଗ ଚିତ୍ରର ଉଦାହରଣ କଣ କହିଲି? ଲୁଡୁ ଗୁଟି। କଣ କହିଲି? ଲୁଡୁ ଗୁଟି। ଏଇଟା କଣ କିରେ? ଗଣେଶ ଧରିଛି ଯୋଉଟା? ଆୟତ ଚିତ୍ର। ଆୟତ ଚିତ୍ରର ଉଦାହରଣ କଣ ହବ? କଳା ପଟେ, ନାଇଁ କି? ବ୍ଲାକ୍ ବୋର୍ଡ। ଆଉ କଣ ହବ? ଆଉ ଝରକା, କବାଟ। ଆଉ କଣ ହବ? ପିଚବୋର୍ଡ ହବ। ଆଉ କଣ ହବ? ଜ୍ୟାମିତି ବାକ୍ସ ହବ, ତୁମର ବହି ହବ, ତୁମର ଖାତା ହବ, ନାଇଁ କି? ଏମିତି ବହୁତ କିଛି ଅଛି ଆୟତ ଚିତ୍ର, ହେଲା? ତାହେଲେ ଆୟତ ଚିତ୍ରର କେତୋଟି ବାହୁ ଅଛି ରେ? ଚାରୋଟି ବାହୁ। 1, 2, 3, 4। ତ ଆୟତ ଚିତ୍ରର ତାର ବିପରୀତ ବାହୁ ଗୁଡ଼ିକ ସମାନ, ନାଇଁ କି? ଇଏ ୟାର ବିପରୀତ କଣ ଏଇଟା? ତାର ବିପରୀତ ବାହୁ କଣ? ସମାନ। ଆୟତ ଚିତ୍ରର ବିପରୀତ ବାହୁ ସମାନ। ୟା ସହିତ ଇଏ ବାହୁ, ଏଇ ବାହୁ ସମାନ। ଆଉ ୟାର ବିପରୀତ କଣ ଏଇଟା? ତେଣୁ ୟାର ବିପରୀତ ଏଇଟା ଯଦି ଏଇ ବାହୁ ସହିତ ଏଇ ବାହୁ ସମାନ। ତାହେଲେ ଆୟତ ଚିତ୍ରର ଉଦାହରଣ ସବୁ ଜାଣିଲ। ଏବେ ଆସିଲା ଏଇଟା। ଏଇଟା କଣ ରେ?
ତ୍ରିଭୁଜ।
ତ୍ରିଭୁଜ। ଟିକେ ଆଲୁଅ ଛାଡ, ଟିକେ ଆଲୁଅ ଛାଡ, ଛାଡ, ଆଲୁଅ ଛାଡ। ଏଇଟା ତ୍ରିଭୁଜ, ହେଲା? ତ ତ୍ରିଭୁଜ ଆକୃତିର କିଛି ଜିନିଷର ନାମ ମତେ କହିପାରିବ? ଜାଣିଛ ତ୍ରିଭୁଜ? ତାର କେତୋଟି ବାହୁ ଅଛି ରେ? ତାର ତିନୋଟି ବାହୁ ଅଛି, ନାଇଁ କି? ତାହେଲେ ତ୍ରିଭୁଜ ଆକୃତିର କିଛି ଜିନିଷର ନାମ କହିଲ। ତ୍ରିଭୁଜ ଆକୃତି।
ତ୍ରିଭୁଜ।
ପରଟା ଖାଇଛ? ପରଟା କଣ?
ତ୍ରିଭୁଜ।
ତ୍ରିଭୁଜ। ଆଉ କଣ? କାଇଟ୍, ଗୁଡି। ଗୁଡିରେ କଣ ରେ? ତ୍ରିଭୁଜ, ନାଇଁ କି? ତାହେଲେ ଆମେ ଜାଣିଲେ ଆମେ ତ୍ରିଭୁଜ ଆକୃତିର କିଛି ଜିନିଷ। ଆହୁରି ବି ବହୁତ କିଛି ଅଛି, ତୁମେ ମତେ ମନେ ପକେଇକି କହିବ ତିନୋଟି ବାହୁ ଥିବା ତ୍ରିଭୁଜ ଆକୃତିର ଜିନିଷର ନାମ, ହେଲା? ଏଇଟା କଣ ରେ? ଇଏ ଯୋଉ ଦୀପା ଧରିଛି, ଏଇଟା କଣ? ଦୀପା। ଦୀପା ଉପରେ ପକେଇଦେଲି। କଣ? କନ୍, ନାଇଁ କି? ଏଟାକୁ କଣ କୁହାଯାଏ? କନ୍। ତାହେଲେ ମତେ କହିଲ, ଏଇ ଆକୃତି ଥିବା ଜିନିଷର ନାମ କହିଲ। କନ୍ ଆକୃତି। ମଲେଇ ଆଇସ୍କ୍ରିମ, ନାଇଁ କି? ଆଉ ଭେରି ଗୁଡ, ତାଳି ମାରିଦିଅ, ସେ ଠିକ କହିଲା। ଆଉ କଣ? ଆଉ କଣ? କଣ ଆକୃତି ଜିନିଷ ଆଉ କଣ କିଏ କହିପାରିବ? ଜନ୍ମଦିନରେ, ବାର୍ଥଡେରେ ଯୋଉ ଟୋପିଟା ଲଗାଅ ଏମିତି, ମନେ ପଡୁଛି? ଏଇଟା କଣ? କଣ ଆକୃତିର। ଆଉ କଣ?
ନାଇଁ କି? ସେଇଟା ବି କଣ ଆକୃତିର। ଆଉ କଣ? ନଟୁ। ନଟୁ ଗୋଟେ କଣ ଆକୃତିର, ନାଇଁ କି? ତାହେଲେ ଆହୁରି ବହୁତ କିଛି ଅଛି ଯୋଉଟା କି ତୁମେ ମତେ ମନେ ପକେଇକି କହିବ କଣ ଆକୃତିର କିଛି ଜିନିଷର ନାମ। ହେଲା? ତାହେଲେ ତୁମେ ଜାଣିପାରିଲ। ଏବେ ତ ଆମେ ଓଡ଼ିଆରେ ଜାଣିଲେ, ଏବେ ଇଂଲିଶରେ ଜାଣିବା। ହେଲା ତ? ଆମେ କୁହ, ବୃତ୍ତକୁ ଇଂଲିଶରେ କଣ କୁହାଯାଏ ବା ଗୋଲକକୁ ଇଂଲିଶରେ କଣ କୁହାଯାଏ? କଣ କୁହାଯାଏ ଜାଣିନ? ମୁଁ କହିଦଉଛି, ହେଲା? ଏଟାକୁ କଣ କୁହାଯାଏ? ସାର୍କିଲ। କଣ କୁହାଯାଏ? ସାର୍କିଲ। ହେଲା? ଏଇଟା କଣ ରେ? ବର୍ଗ ଚିତ୍ର। ବର୍ଗ ଚିତ୍ରକୁ କଣ କୁହାଯାଏ ଇଂଲିଶରେ? ସ୍କୟାର। କଣ କୁହାଯାଏ? ସ୍କୟାର। ୟାର ପ୍ରତ୍ୟେକ ବାହୁ ସମାନ, ନାଇଁ କି? ଇଏ ଆୟତ ଚିତ୍ର। ଭଲସେ ଧରିକି ଠିଆ ହୁଅ ସିଧା। ଆୟତ ଚିତ୍ରକୁ କଣ କୁହାଯାଏ ଇଂଲିଶରେ? ରେକ୍ଟାଙ୍ଗେଲ। କଣ କୁହାଯାଏ? ରେକ୍ଟାଙ୍ଗେଲ। ହେଲା? ଆଉ ତ୍ରିଭୁଜକୁ କଣ କୁହାଯାଏ? ଟ୍ରାଙ୍ଗେଲ। କଣ କୁହାଯାଏ? ଟ୍ରାଙ୍ଗେଲ। ହେଲା? ଆଉ ଇଏକୁ ଇଂଲିଶରେ କଣ କୁହାଯାଏ? ସେ କଣ ହିଁ କୁହାଯାଏ। ତାହେଲେ ଜାଣିପାରିଲ ତ ସବୁ ବିଭିନ୍ନ ଆକୃତି ବିଷୟରେ ଆମେ ଜାଣିପାରିଲେ, ନାଇଁ କି? ଆହୁରି ଗୋଟେ କଣର ଉଦାହରଣ କଣ ହବ ରେ? ଗାଜର। ଗାଜରଟା ହବନି କି? ଗାଜର ଗୋଟେ ହବ, ନାଇଁ କି? ତାହେଲେ କେମିତି ଲାଗିଲା ଆଜିର କ୍ଲାସ? କାଲି ମୁଁ ତୁମକୁ ସବୁ ଆକୃତି ବିଷୟରେ କିଛି ପଚାରିବି, ହେଲା? ସବୁ ମନେ ରଖିଲ ତ? ଏବେ ଟିକେ ତାଳି ମାରିଦିଅ।